ନମସ୍କାର। ଯାତ୍ରା ସ୍ପନ୍ଦନ ପରିବାର ତରଫରୁ ମୁଁ ଲିଜାରାଣୀ ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତା ସହିତ ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ସମସ୍ତଙ୍କୁ ଅଭିନନ୍ଦନ। ଭଗବାନ ଜଗନ୍ନାଥ ଆଜି ସ୍ୱତନ୍ତ୍ର ଆସିଛନ୍ତି ଆମ ପାଇଁ। ଧରଣୀ ପୁସ୍ତକ ଯାହା ବି ହେଉଛି ଭଲ ହେଉଛି, ଆଉ ଆଗକୁ ଯାହା ହେବ ବହୁତ ବଢ଼ିଆ ହେବ, ସବୁ ଭଲ ହେଉଛି। ତ ଆଜି ଆମର ସ୍ପନ୍ଦନର ନୂଆ ଉନ୍ମୋଚନ ହେଲା, ବହି ଉନ୍ମୋଚନ ହେଲା। ତ ଏବେ ଷ୍ଟାର କାଷ୍ଟିଂ ଚାଲିଛି, ପୁରା ଫାଇନାଲି ସିଲେକ୍ସନ୍ ହେଇନି ଯେହେତୁ ଏପର୍ଯ୍ୟନ୍ତ ବି ଚାଲିଛି, ପିଲାମାନେ ଫୋନ୍ କରୁଛନ୍ତି। ତ ସମ୍ପୂର୍ଣ୍ଣ ନୂଆ ରୂପ, ନୂଆ ରଙ୍ଗ, ନୂଆ ଢଙ୍ଗ, ମ୍ୟୁଜିକ୍ଠୁ ଆରମ୍ଭ କରିକି ପୁରା ବହି ସବୁକିଛି ଆମର ନିଆରା, ଅଲଗା କିଛି ସ୍ୱତନ୍ତ୍ର, ଅଲଗା କିଛି ସ୍ଥାନ। ଆଉ ଯେଉଁମାନେ ଥରେ ଦେଖିବ ତାଙ୍କ ସ୍ପନ୍ଦନରେ ତାଙ୍କ ଯାତ୍ରାଟା ମନେ ରହିଥିବ। ଯେମିତି ଏକ୍ଜାମ୍ପଲ୍, ଗୋଟେ ଗୋଟେ ଯାତ୍ରା ଆମର ଏବେ ବି ମନେ ଅଛି, ଆମେ ଛୋଟ ହୋଇଥିଲୁ, ସ୍କୁଲରେ ପଢ଼ୁଥିଲୁ, ଫୁଲ ଆଣିଥିଲୁ ଫୁଲବାଣୀରୁ, ହାତୀ ନେ ଘୋଡ଼ା ନେ ତୋ ପାଇଁ କାଳି ବଞ୍ଜେଇ ବଜେଇ ଦେ। ଏ ଦୁଇଟା ନାଚ ଛୋଟ ବଡ଼ ଏବେ ବି କହିଲେ ଆଜିକା ଜେନେରେସନ୍ କ'ଣ ସମସ୍ତଙ୍କର ମନେ ରହିଥାଏ। ସେମିତି କିଛି ନୂଆ କରିବା ପାଇଁ ପ୍ରୟାସ, ପୁରା ଅଲଗା ଢଙ୍ଗ, ମାନେ ସମସ୍ତଙ୍କୁ ସୁଯୋଗ ଦିଆଯିବ, ନୂଆ ପୁରୁଣା ସବୁ ଆର୍ଟିଷ୍ଟକୁ ଆମେ ଆଗକୁ ଆଣିବୁ। ଦେଖାଯିବ, ଆମେ ତ ପ୍ରୟାସ ଜାରି କରିବୁ, ଭଲ କି ଖରାପ ମୁଁ ତ ମୋ ଜିନିଷକୁ ଓବିୟସଲି ଭଲ କହିବି, ଦର୍ଶକ ନିହାତି କହିବେ ଆଗକୁ ସ୍ପନ୍ଦନ କ'ଣ ଆଗକୁ ଆଗକୁ କରିବାକୁ ଯାଉଛି।
ଗୋଟେ ଭଲ ପଦକ୍ଷେପ ନେଇଛନ୍ତି, ଯେଉଁ ନୂଆ ପ୍ରତିଭା ସମ୍ପନ୍ନ କଳାକାର ଯେଉଁମାନେ ଲୁକାୟିତ ହେଇକି ରହିଯାଇଛନ୍ତି ତାଙ୍କୁ ଯାତ୍ରା ସ୍ପନ୍ଦନ ପରିବାର ସୁଯୋଗ ଦେଉଛି।
ନିହାତି।
ବଢ଼ିଆ ମାନେ ଗୋଟେ ମାନେ କ'ଣ କହିବା, ସୁବର୍ଣ୍ଣ ସୁଯୋଗ।
ହଁ, ଭଲ ଭଲ କଥା କହିଲେ ସାର୍। ଦେଖନ୍ତୁ, ଆମେ କହିବା ଯେ ସବୁ ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ତି, ସମସ୍ତେ ଭଲ କଳା, କଳାକୁ ସମ୍ମାନ ସମସ୍ତଙ୍କୁ ଦେବା, ଛୋଟ ହଉ କି ବଡ଼ ହଉ। କିନ୍ତୁ ଦେଖିଥିବେ ଡ୍ରାମାଟିକ୍ ଡ୍ରାମା ଯେଉଁମାନେ କରୁଛନ୍ତି ଗାଁରେ ବହୁତ ବଢ଼ିଆ କରୁଥିବେ, ଏତେ ସୁନ୍ଦର ଅଭିନୟ କରୁଥିବେ, ମାନେ ସେମାନେ ଆଜିକା ବାଲାଙ୍କୁ ଟକ୍କର ଦେଇଦେବେ। କିନ୍ତୁ ସେମାନେ କ'ଣ ସେତିକି ତାଙ୍କୁ ସୁଯୋଗ ଦିଆଯାଉନି। କ'ଣ କୁହାଯାଉଛି? ଚିହ୍ନା ମୁହଁ ନାହାନ୍ତି, ବ୍ରାଣ୍ଡ ଆର୍ଟିଷ୍ଟ ନୁହନ୍ତି, ଏତିକି ଟଙ୍କା ଦରକାର, ଏତିକି ବଜେଟ୍ ଦରକାର, 3 ଲକ୍ଷ 4 ଲକ୍ଷ। ଗୋଟେ ଯାତ୍ରା ଆମ ଗାଁରେ ବି ପଡ଼ିଲେ, ଗାଁ ଯେହେତୁ ରୁରାଲ୍, କମିଟି ଭାଇମାନେ ପଇସା ଆଦାୟ କରୁଛନ୍ତି, ଗୋଟେ ଟିକେଟ୍ ଦାମ 250 300, ମାନେ ସାଧାରଣ ପରିବାର ଗୋଟେ ବନ୍ଧୁବାନ୍ଧବ ଡାକିଥିବେ ଗୋଟେ ପୂଜା ପର୍ବରେ, 10ଟା ମେମ୍ବର ହେଲା ବେଳକୁ ଟଙ୍କା 5000 ହେଲେ ଯାତ୍ରା ଟିକେଟ୍ ଯାଇପାରୁନାହାନ୍ତି ଦେଖିବାକୁ। ତ ଆମେ କ'ଣ ଆମର ବେଶୀ ବଜେଟ୍ ରଖିବୁ, ଲୋକ ଦେଖାଣିଆ, ମାନେ ସେମିତି ନାହିଁ କି ମାନେ ସମସ୍ତେ ଯାତ୍ରା ପରିବାର ଯେମିତି ଚଳୁଥିବେ, ସବୁ ଭାଇ ଭଉଣୀମାନେ ନେଇକି ସମସ୍ତଙ୍କୁ ନେଇକି ଷ୍ଟାଫ୍ ପେମେଣ୍ଟ କରିକି ମାନେ ଯେତିକି ରଖିବା କଥା ରଖିବୁ। ତା ମାନେ ନୁହେଁ ଯେ ଆମେ ପୁରା ମାନେ ଆମର ବେଶୀ ଉପରକୁ ଉଠିବାର ନାହିଁ କି। ଦେଖନ୍ତୁ, ଗୋଟେ ଘରଟେ ତିଆରି କରୁଛନ୍ତି, ଆମେ କ'ଣ ମାନେ ରୁଟ୍ରୁ ଆରମ୍ଭ କରୁଛନ୍ତି, ତାର ସିମେଣ୍ଟ ଫାଷ୍ଟ ଖୋଳୁଛନ୍ତି ତଳୁ, କନଷ୍ଟ୍ରକ୍ସନଟା ଯଦି ଆମେ ଷ୍ଟ୍ରଙ୍ଗ ରଖିଥିବୁ ଆଗକୁ ତ ଉପରବାଲା ଆମ ସହିତ 100% ସାଥ ଦେବ। ଆମେ ଯଦି ପୁରା ଡାଇରେକ୍ଟ ଛାତଟାକୁ ପକାଇଦେବୁ, ସମସ୍ତଙ୍କୁ ବଡ଼ ବଡ଼ ଲୋକଙ୍କୁ ଡାକିକି କଣ୍ଟ୍ରାକ୍ଟର ଅଧିକ ନେଇ ପୁରା ହାଇଫାଇ କରି କରିଦେବା, କିନ୍ତୁ ସେ ଷ୍ଟ୍ରଙ୍ଗଟା ସାର୍ ବେଶୀ ଦିନ ରୁହେନି। ଏକ୍ଜାମ୍ପଲ୍ ଦେଲି, ମୁଁ କାହାକୁ ଏଠି ଦାୟିକା କରି କହୁନି, ମାନେ ଅଟୋମେଟିକ୍ ଭୁଷୁଡ଼ିବ। ତ ଆମର ଅଧିକ ହାଇଲାଇଟ୍ ହେବା ଦରକାର ନାହିଁ, ଆମେ ଯେତିକି କରିବୁ ଅଳ୍ପରେ କରିବୁ, ଅଳ୍ପରୁ ଧୀରେ ଧୀରେ ଜିନିଷଟାକୁ ନେବୁ। ଆଉ ଯାହା ବି ଦେବୁ କ୍ଲାରିଟି, କ୍ୱାଲିଟି, ସାଉଣ୍ଡ, ଲାଇଟ୍ ପୁରା ସବୁ କିଛି ଭଲ ରହିବ, ସବୁ ଡୋଲବି ରହିବ, ସାଉଣ୍ଡ, ଡିଜିଟାଲ୍ ଲାଇଟ୍ ସବୁ କିଛି ନୂଆ ରହିବ, ଷ୍ଟେଜ୍ ଭଲ ରହିବ, ଯେମିତି ଦର୍ଶକ ଖୋଜିବେ। ଓପନ୍ ପେଣ୍ଡାଲ ଚାହିଁଲେ ବି ଆମେ ଦେଇପାରିବୁ, ଆଉ ଷ୍ଟେଜ୍ ବି ରଖିବେ, ଯେଉଁ ଟିକେଟ୍ ସେଲ୍ ବି ସେମିତି ବି ହେବ, ଦୁଇଟା ଆମେ କରିପାରିବୁ।
ଓପନ୍ ପେଣ୍ଡାଲ ମିନ୍ସ କ'ଣ? ଯେଉଁଟା ଯେଉଁ ଫ୍ରି ସେଲ୍ ଯାତ୍ରା?
ଆଜ୍ଞା ସାର୍, ଫ୍ରି ସେଲ୍ ଯେଉଁଟା।
ଯାତ୍ରା ଆଉ ଯେମିତି
ଆଜ୍ଞା, ସେମିତି ବି ହେଇପାରିବ।
ପିସିରେ?
ନା, ପିସିରେ ତ ଏବେ ହଁ ହେଇପାରିବ ବି ସେମିତି, ଯଦି ଭଲ ଥିବ କିଛି ହେଇପାରିବ। ତ ସମସ୍ତଙ୍କୁ ଆମେ ସୁଯୋଗ ଦେଉଛୁ ଏଥିପାଇଁ, ନୂଆ ଆର୍ଟିଷ୍ଟ ଆସନ୍ତୁ, ସମସ୍ତେ ବଞ୍ଚନ୍ତୁ, ସମସ୍ତଙ୍କ କଳା ଆଗକୁ ଯାଉ।
ଯାତ୍ରା ପ୍ରଯୋଜକ ହେବା ଏତେ ସହଜ କଥା ନୁହେଁ, କେମିତି ମନ ବଳେଇଲେ?
ମୁଁ ତ ପ୍ରଯୋଜକ ନୁହେଁ, ପ୍ରଯୋଜକ ଯିଏ ଅଛନ୍ତି ସେ ଆମ ରିଲେଟିଭ୍ସ ହେବେ, ତ ସିଏ ଆମକୁ ଦାୟିତ୍ୱ ଦେଇଛନ୍ତି। ତ ଏତେ ବଡ଼ ଆମ ବୟସ ବି ବେଶୀ, ମାନେ ବେଶୀ ବୟସ ନୁହଁ, 30-35 ବର୍ଷ ବୟସ ଭିତରେ ତ ଏତେ ଏତେ ବଡ଼ ଆମେ ରିସ୍କ ନେଇଛୁ। ଯାହା ହଉ, ସେ ବି ଯେଉଁ ରିସ୍କ ନେଇଛୁ, ସେ ଆମର ଜଣେ ସାର୍ ଅଛନ୍ତି ଗୁରୁ, 7C ଲେଖିଥିବେ, ଲେଖା ହେଇଛି ପାୱାର ବାଇ 7C। ସେ ଆମେ ଗୋଟେ ପାଠ ପଢ଼ିଛୁ, ଆମେ ଜଣେ ମାନେ ମାଇଣ୍ଡ ପାଠ, ଆମେ ତ ଗୁରୁଙ୍କ ପାଖରୁ ଛୋଟବେଳୁ ପାଠ ପଢ଼ିଛୁ। ବାପା ମା ପ୍ରଥମ ଭଗବାନ, ତାପରେ ଗୁରୁ ଯିଏ ଶିକ୍ଷା ଦିଅନ୍ତି ଦ୍ୱିତୀୟ ଭଗବାନ। ବାପା ମା ଶିଖେଇଛନ୍ତି ମାନୁନୁ, କିନ୍ତୁ ଏଠି ଯେଉଁ ପାଠ ପଢ଼ିଛୁ ସ୍ୱତନ୍ତ୍ର ବାପା ମା କି ସ୍କୁଲରେ ବି ପାଠ ପଢ଼ିନଥିଲୁ ଆମେ। ଦେଖନ୍ତୁ, ଆମେ ଗୋଟେ ଯେକୌଣସି ଜିନିଷ ମାନେ ଭାବୁଛନ୍ତି କରିବା ଲୋକ, ମୁଁ ଡର ପଳେଇ ଆସୁଛି, କାଳେ ଏଇଟା ଖରାପ ହେଇଯିବ କି, କାଳେ ଏଇଟା କଲେ ଆମେ ପାରିବା ତ। କିନ୍ତୁ ନିଜର ମନୋବଳ ସୁଦୃଢ଼ କରିବାକୁ ଗୋଟେ ଜିନିଷ ଦରକାର। ସେ ଜିନିଷଟା ଆମେ 7Cରୁ ଶିଖିଛୁ, ଯିଏକି ମୋର ଗୁରୁ ଯୋଗେନ୍ଦ୍ର ସେନାପତି, ତାଙ୍କୁ ମୋର ହୃଦୟରୁ ପ୍ରଣାମ ଜଣ। ସାର୍ ଯଦି ବି ଶୁଣୁଥିବେ, ତାଙ୍କ ପାଇଁ ଆମେ ଷ୍ଟେଜ୍ରେ ଆସି ପହଞ୍ଚି ପାରୁଛୁ, ଏତେ ବଡ଼ ରିସ୍କ ଆମେ ନେଇପାରୁଛୁ। ପ୍ରଯୋଜକ ଯେଉଁମାନଙ୍କ ମୁଁ ରିସ୍କ ଦେଇଛନ୍ତି କି ଏମେ ଦାୟିତ୍ୱ ଆମେ ତୁଲେଇବୁ ବୋଲି, ତ ମୋତେ ଲାଗୁଛି ଆଗକୁ ବହୁତ ଭଲ ହେଉଛି, ଆଉ ପୁରା ସମ୍ପୂର୍ଣ୍ଣ ମାନେ ସମସ୍ତଙ୍କର ଯାହା ହେଉଛି ବହୁତ ଭଲ ହେଉଛି, ଆଉ ଭଲ ବି ଆଗକୁ ହେବ ସାର୍।
ଯେଉଁ ପ୍ରେରଣା ପାଉଛନ୍ତି ଯୋଗେନ୍ଦ୍ର କହିଲେ, ଯୋଗେନ୍ଦ୍ର ସେନାପତି ସାର୍ଙ୍କର ଏତେ ପଜିଟିଭନେସ୍ ଆସୁଛି, ଯେଉଁଟାକି ମାଇଣ୍ଡରେ ପିସଫୁଲ୍ ଆସୁଛି।
ନିହାତି ସାର୍। ଦେଖନ୍ତୁ, ସିଏ ବି ଜଣେ, ଆମେ ବି ତାଙ୍କୁ ସେମିତି ମୋବାଇଲରୁ ଦେଖିଥିଲୁ କି ସେମିତି ସିଏ ଗୋଟେ ଟ୍ରେନର୍, ମାଇଣ୍ଡ ଟ୍ରେନର୍। ଆଉ ମାଇଣ୍ଡ ତାଙ୍କ ବିଷୟରେ ତ ଯେ ଯେତେ ବି କହିବା ଆମେ କମ୍ ପଡ଼ିଯିବ। ଏଇସବୁ ଯାତ୍ରା ବି କଲୁ, ସେଟା ବି ସେ ମାଲିକ ବି ଥିଲେ, ସେ ଆମକୁ କହୁଥିଲେ କେବେଠୁ କରିବା କି ଗୋଟେ ପଦକ୍ଷେପ ନେବା, କିନ୍ତୁ ଆମେ ଟିକେ ଡର ଲାଗୁଥିଲା, କାଳେ ଦେଖୁ ସବୁ ମିଡ଼ିଆରେ କେମିତି ସବୁ ହେଉଛି, କେତେ କେତେ ବଡ଼ ଲୋକ ହାର ମାନି ଯାଉଛନ୍ତି, ଆମ ପାଖରେ ତ ସେତିକି ବି ମାନେ ସେତିକି ଷ୍ଟ୍ରଙ୍ଗ ଥିବା ଦରକାର, ଆଗ ପଛ ବ୍ୟାକ୍ ସପୋର୍ଟ ଥିବା। ତଥାପି ଲାଗୁଥିଲା କରିବାକୁ, କିନ୍ତୁ ରହିଯାଉଥିଲୁ। ଯାହା ଗୋଟେ ମାନେ ଆମ ସାର୍ଙ୍କର, ଆମ ଗୁରୁଜୀଙ୍କର ଗୋଟେ ବ୍ଲେସିଂ ଅଛି। ଆଉ ମାନେ ମିରାକିଲ୍, ମାନେ ଏଭ୍ରି ମୋମେଣ୍ଟ ମିରାକିଲ୍। ଆଉ ସେ ଯିଏ 7C ବିଷୟରେ ଯିଏ ପଶିବେ ସେ ଜାଣିପାରିବେ। ମୁଁ ତ କହିଲେ ଏଟା ପୁରା ଅତୁଳ, ମାରିଦେବେ 7C Yogendra Kumar Senapati, total ତାଙ୍କ ଡିଟେଲ୍ସ ପଳେଇ ଆସିବ। ତ ସେଇଠୁ ଜାଣିବେ ଯେ ସାର୍ଙ୍କ ବିଷୟରେ।
ଯାତ୍ରା ସ୍ପନ୍ଦନ ପରିବାର ତରଫରୁ ଗୋଟେ ଆଜି ଭଳି ପବିତ୍ର ଦିନ ଆଉ ଗୋଟେ ଏତେ ସୁନ୍ଦର ମେସେଜ ଯେ ଆଜି ଭଳି ଦିନରେ ବର୍ଷା ବି ହେଲା, ଯେଉଁଟାକି ଦେବସ୍ନାନ ପୂର୍ଣ୍ଣିମାରେ ବର୍ଷା ହେବାଟା ଗୋଟେ ଶୁଭ ସଂକେତ।
ହଁ, ଆମେ ଯେତେବେଳେ ପ୍ରଯୋଜକଙ୍କୁ ନେଇକି ଆସିଲୁ ସାର୍, ଭଲ କଥା କହିଲେ। ଯେତେବେଳେ ଘରୁ ବାହାରିଲୁ ଆମେ, ଟୋଟାଲ୍ କିଛି ବର୍ଷା ନଥିଲା। ମାନେ ଏତେ ଜୋର ବର୍ଷା ହେଲା, ଆମେ ମନ୍ଦିର ପାଖକୁ ଆସିବାକୁ ମାନେ ବହୁତ ଜୋର ବର୍ଷା, ମାନେ କାର୍ରୁ ଓହ୍ଲେଇକି ଆସିଲା ବେଳକୁ ମନ୍ଦିରକୁ ପୁରା ଓଦା ଓଦା ହେଇଯାଇଥିଲୁ।
ଆମ ପୂର୍ବପୁରୁଷମାନେ କୁହନ୍ତି ଯେଉଁଦିନ ଶୁଭ ମୁହୂର୍ତ୍ତ
ଆଜ୍ଞା, ନିହାତି ସାର୍ କହିଛନ୍ତି, ମାନେ ସେଟା ଆମକୁ ନେବା, ଆମର ସେଟା ଅଛି ଗୋଟେ ଭଗବାନଙ୍କର ଗୋଟେ ଆଶୀର୍ବାଦ। ଭଗବାନ ତ ଆମକୁ ଡାଇରେକ୍ଟ ଆସି କହିବେନି, ଭଗବାନ ଗୋଟେ ପୁଷ୍ପାଞ୍ଜଳି ପାଣି ଦ୍ୱାରା ଆମକୁ ଯେମିତି ଭଗବାନ ଯେମିତି ନିଜେ ଗାଧେଇଲେ, ଆମର ଯେଉଁ ନୂତନ କଳାକାର କି ପୁରୁଣା କଳାକାର ଯେଉଁମାନେ ଲେଖିବେ, ଆମର ବହି ଲେଖିଛନ୍ତି ଆଜ୍ଞା, ସମସ୍ତଙ୍କର ଆଶୀର୍ବାଦ, ମାନେ ଭଗବାନଙ୍କର ନିଜେ ସେ ଭୂମିରେ ଆସିକି ଆଜି ଦେବସ୍ନାନ ମାନେ 108 କଳସରେ ଭଗବାନ ଆଜି ଗାଧେଇଲେ। ଆମର ଯେତେବେଳେ ଚାଲିଥାଏ ପ୍ରେସ୍ ମିଟ୍, ଭଗବାନ ଚତୁର୍ଥା ମୂର୍ତ୍ତି ଆସି ତିନି ଜଣ ବସିଲେ, ତ ଗାଧୁଆ ହେଲା, ସ୍ନାନ, ମାନେ ବହୁତ ଆନନ୍ଦ ଲାଗିଲା, ବହୁତ ଖୁସି ଲାଗିଲା। ଯାହା ହଉ ମୋତେ ଲାଗିଲା କି ଭଗବାନଙ୍କର ବ୍ଲେସିଂ ବି ଅଛି ଆଉ ଆମେ ତାକୁ ପାଇଲୁ। ଆଗକୁ ସାର୍ ବହୁତ ଆହୁରି ଆହୁରି ବହୁତ ଆଶୀର୍ବାଦ ଆମକୁ ଭଗବାନ ଦେଉଛନ୍ତି, ଆଗକୁ ବହୁତ ଭଲ ବି ହେଉଛି।
ଚ୍ୟାନେଲ ମାଧ୍ୟମରେ ଦର୍ଶକଙ୍କୁ କ'ଣ କହିବେ, ଯେଉଁ ଯାତ୍ରା ସ୍ପନ୍ଦନ ଗୋଟେ ଭିନ୍ନ ନାଁଟା ଯେଉଁ ସ୍ପନ୍ଦନ ରଖିଛନ୍ତି, ସ୍ପନ୍ଦନକୁ ନେଇକି ଗୋଟେ
ସ୍ପନ୍ଦନ ତ ସାର୍, ସ୍ପନ୍ଦନ କହିଲେ ମାନେ ଦିଲକୁ ବୁଝାଏ, ଧଡ଼କନ ବୁଝାଏ, ଯେଉଁ ହାର୍ଟବିଟ୍ ଆମର ବ୍ରିଦିଂକୁ ବୁଝାଏ। ସ୍ପନ୍ଦନ ସମସ୍ତଙ୍କ ପାଖରେ ଅଛି। ତ ଆମେ ଏମିତି କିଛି ଦେଖେଇବୁ, ସେ ମେଲୋଡ଼ି ହଉ କି ସେ ଆପଣଙ୍କର ଯାତ୍ରା ହଉ କି ନାଟକ ହଉ, ଆମ ଯେଉଁମାନେ ବି ଲେଖିବେ, ଗୀତିକାର ହଉ, ନାଟ୍ୟକାର, ସମସ୍ତଙ୍କ ନେଇକି ଏ ଜିନିଷଟା ହେଉଛି। ତ ସେମାନେ ସବୁ ବି ଲେଖିବେ, ସେମିତି ଟାଇପ୍ର କିଛି ଲେଖିବେ, ପୁରା ସମ୍ପୂର୍ଣ୍ଣ ନିଆରା। ସେତି ମାନେ ଯେଉଁ ଜିନିଷଟାକୁ ଥରେ ଦେଖିଲା ପରେ ତାଙ୍କ ସ୍ପନ୍ଦନରେ ସେ ଜିନିଷଟା ରହିଥିବ, ବାରମ୍ବାର କହୁଥିବେ। ଆଜ୍ଞା ସାର୍, ମାନେ ତାଙ୍କ ଆମ ଜେନେରେସନ୍ ଯାଇକି ଆମ ପର ଜେନେ ତାଙ୍କ ମା ମାନେ କି ବାପା ମାନେ କହୁଥିବେ କି ସ୍ପନ୍ଦନ ଯାତ୍ରା ଆସିଥିଲା ଏଇ ବର୍ଷରେ, ଏଇ ବିଟ୍ର ଏଇ ଜିନିଷଟା ମନେ ରହିଥିଲା। ଯେମିତି ଏକ୍ଜାମ୍ପଲ୍ ଫୁଲ ଆଣିଥିଲି ଫୁଲବାଣୀରୁ, କି ଆପଣଙ୍କର ଗୋଟେ ଯେଉଁଟା ଗୋଟେ ଜିନିଷ ସେମିତି ଗୋଟେ କିଛି ଏକ୍ଜାମ୍ପଲ୍ ହେଇକି ରଖିବାକୁ ଆମେ ଚାହୁଁଛୁ।
ଧନ୍ୟବାଦ, ଆମକୁ ସମୟ ଦେଇଥିଲେ। ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍, ଆପଣ ଆମ ମୂଲ୍ୟବାନ ସମୟ ବାହାର କରି ଆମ ପାଖକୁ ଆସି ପହଞ୍ଚିଲେ। ଆଉ ଏ ଯେଉଁ ମାଣିକ ସାର୍ଙ୍କ, ନବକିଶୋର ମାଣିକ ତାଙ୍କର ଯେଉଁ ପକେଇଥିଲେ ଆମର ଫେସବୁକ୍ ଇଏରେ, ତ ବହୁତ ସାରା ଫୋନ୍ ଆସୁଛି ଆଉ ସମସ୍ତଙ୍କ ମାନେ ସେ ଫାଷ୍ଟ ହିଁ ଆମର ପ୍ରେସ୍ର ଫାଷ୍ଟ ଷ୍ଟାର୍ଟ କଲେ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଧନ୍ୟବାଦ ଛଡ଼ା ଆମେ ଆଉ କିଛି ଦେଇପାରିବୁନି। ସମସ୍ତଙ୍କୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଆପଣଙ୍କର ଯେତିକି ଫୋନ୍, ମୋତେ ତାଠୁ 3 ଡବଲ।
ଆଜ୍ଞା ସାର୍, ଯେତିକି ବି ସାର୍ ଆଜି ଆସିଥିଲେ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଆସିଥିଲେ। ଆମେ ଆଉ କେଉଁଠି ପ୍ରେସ୍କୁ ଡାକିନଥିଲୁ, ଖାଲି ଗୋଟେ ପିଲାଟା ଆମର ସେ ପକାଇ ଦେଇଥିଲେ। ଯେହେତୁ ଆମେ କିଛି ହେଇନଥିଲା, ଆମେ ଡାକିନଥିଲୁ। ତେଣୁକରି ଆମର ଆଜି ଫାଷ୍ଟ ଜନ୍ମତିଥି, ମାନେ ଛୁଆର ଯେମିତି ଗୋଟେ ପୂଜା ହୁଏ, ଜାତକ ପୂଜା, ସେମିତି ଗୋଟେ ଜାତକ ପୂଜା ହେଲା। ତ ଫାଷ୍ଟ ଷ୍ଟାର୍ଟ ହେଲା। ଆଗକୁ ଆଗକୁ ଆପଣମାନେ ଆମ ସପୋର୍ଟରେ ମାନେ ରହିବେ ନିହାତି। ଆଗକୁ ଆମର ସଂସ୍ଥା ବହୁତ ଆଗକୁ ଯାଉଛି। ସବୁବେଳେ ଆପଣଙ୍କ ପାଖରେ ଆମ ହୃଦୟ ଥାଉ, ଆମ ସ୍ପନ୍ଦନ ଥାଉ, ବାସ୍ ଏତିକି କହିବି sir. Thank you, thank you, thank you.
ଏ ଥିଲେ ଯାତ୍ରା ସ୍ପନ୍ଦନର ଯେତେ ପରିବାର ତରଫରୁ ଯେଉଁମାନେ ଆଗାମୀ ଦିନରେ ଆମେ ଯାତ୍ରା ସ୍ପନ୍ଦନର ଟିକନିକ ଖବର ଅପଡ଼େଟ୍ କରିବୁ। ରହୁଛୁ, ଧନ୍ୟବାଦ।